ପ୍ଲସ୍ ଖବର ହିଁ।
ରାଜ୍ୟସ୍ତରୀୟ ଇଣ୍ଟର କ୍ଲବ ଓଡ଼ିଶା 2022 ଭାର ଉତ୍ତୋଳନରେ ଚମକିଲେ ହୃଦାନନ୍ଦ। ନିକଟରେ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟର ଢେଙ୍କାନାଳର ଦଶମ ଶ୍ରେଣୀ ଛାତ୍ର ହୃଦାନନ୍ଦ ଦାସ କୋଚ୍ ଗୋପାଳକୃଷ୍ଣ ଦାସଙ୍କ ଅଧୀନରେ DWAD indoor hall ଢେଙ୍କାନାଳଠାରେ ତାଲିମ ଗ୍ରହଣ କରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଇଣ୍ଟର କ୍ଲବ ଓଡ଼ିଶା 2022 ଭାର ଉତ୍ତୋଳନ ପ୍ରତିଯୋଗିତାରେ 73 କେଜି ବର୍ଗୀୟ ୟୁଥ୍ ଯୁବ 13ରୁ 18 ବର୍ଷ ବୟସ ଜୁନିୟର ଏବଂ କନିଷ୍ଠ 18ରୁ 21 ବର୍ଷ ବୟସ ଓ ସିନିୟର ବରିଷ୍ଠ 21 ବର୍ଷରୁ ଉର୍ଦ୍ଧ୍ୱ ବୟସ ବିଭାଗରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ସର୍ବମୋଟ ତିନୋଟି ସ୍ୱର୍ଣ୍ଣପଦକ ସହ ପ୍ରଶଂସାପତ୍ର ହାସଲ କରିଛନ୍ତି। ସେ ରାଜ୍ୟସ୍ତରୀୟ ସ୍ନାଚ୍ରେ 107 କିଲୋ ଓ କ୍ଲିନ୍ ଆଣ୍ଡ ଜର୍କରେ 137 କିଲୋ ଭାର ଉତ୍ତୋଳନ କରି ଏହି ବିରଳ ଗୌରବ ଅଧିକାରୀ ହୋଇପାରିଛନ୍ତି। ପ୍ରକାଶ ଥାଉକି, ଢେଙ୍କାନାଳ ଭାପୁର ପଞ୍ଚାୟତ ଟେଣୁଆ ଗ୍ରାମର ଅଧିବାସୀ, ବର୍ତ୍ତମାନ ଢେଙ୍କାନାଳ କୁଣ୍ଟୁଣିଆ ନୂଆସାହିର ବାସିନ୍ଦା ଭାବରେ ତାଙ୍କର ପିତା ହରିହର ଦାସ ଜଣେ ଅଟୋ ଚାଳକ ଓ ମାତା ଗୋଲାପ ଦାସ ଜଣେ ସୁଗୃହିଣୀ। ଏହି ଉପଲକ୍ଷେ ବିଦ୍ୟାଳୟ ଶ୍ରେଣୀଗୃହରେ ଓ ପ୍ରାର୍ଥନା ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷକ କର୍ମଚାରୀ ବୃନ୍ଦ ଉପସ୍ଥିତିରେ ପୁନର୍ବାର କୃତି ଛାତ୍ର ହୃଦାନନ୍ଦ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.